ଏଟା ଆଦିବାସୀ ଏରିଆରେ ଏମିତି ହିଁ ସେଲୁନ୍ ଆସେ। ତ ଦେଖିତେ ପୁରା ଭିଡ଼ଟା ଅଛି। ଏଇଠି ଗୋଟେ ଆମ ଯେଉଁ ଆଦିବାସୀ ଗାଁ ଭିତରେ ବହୁତ ସାରା ରିସର୍ଟ ବି ଅଛି, କିନ୍ତୁ ଯେଉଁ ରିସର୍ଟ ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ନମସ୍କାର, ମୁଁ ବିଜୟ। ତ ଦେହ ଖରାପ ସକାଶେ ତ ଡ୍ୟୁଟି ବି କରିପାରୁନି ଆଉ ଭିଡ଼ିଓ ବି କିଛି କରିପାରୁନି। ତ ହେୟାର କଟିଂ କରିବାର ଅଛି। ତ ଦେଖନ୍ତୁ ଏରିଆଟାକୁ ଦେଖନ୍ତୁ। ତ ଆମର ପୁରା ଗାଁ ଭଳିଆ ଏରିଆ, ଆମର ଯେଉଁ ଆଦିବାସୀ ଗାଁ ଭଳିଆ ଏରିଆ ଅଛି। ତ ଏଠି ଆମେ ଯେଉଁ ଚୁଟି କାଟିବାକୁ ଯିବା, ଆମେ ଏଠି ଚୁଟି କାଟିବାକୁ ଯିବା କେମିତି କହିଲେ, ଆମର ଯେମିତି କଟକରେ ଭୁବନେଶ୍ୱରରେ ଆମର ଯେଉଁ ଅଛି ବଡ଼ ବଡ଼ ସବୁ ସେଲୁନ୍ ଅଛି, ପାର୍ଲର ଅଛି, ଏଠି ସେମିତି କିଛି ନାହିଁ। ବାସ୍ ଛୋଟ ଟିଣ କେବିନ୍ ଗୋଟେ ଟାଇପ୍ର ଅଛି। ତ ସେଠି କାଟିବାକୁ ଯିବା। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଅଛି ରାସ୍ତା ଆଉ କେମିତି କ'ଣ ଚୁଟି କାଟାଯିବ ଦେଖନ୍ତୁ। ତ ଏଇଟା ପୁରା ଆମ ଏରିଆ ଅଛି ଯେଉଁଟା ମୁଁ ରହୁଛୁ ଆମେ। ତ ମୁଁ ସାଇକେଲ ନେଇକି ବାହାରି ଯାଇଛି, ଏବେ ଚୁଟି କାଟିବାକୁ ଯାଉଛି। ତ ଦେଖନ୍ତୁ ଏଠି ସବୁ ଘର କେମିତି କେମିତି ସବୁ ଅଛି ଦେଖନ୍ତୁ ଏଠି ସବୁ। ତ ଏଇଠି ସବୁ ଏମିତି ଦେଖନ୍ତୁ, ଏଇ ସବୁ ଯେଉଁ ଚାଳ ଘର ଅଛି ଏପଟେ ଦେଖୁଛନ୍ତି, ସବୁ ରାତିରେ ଆମର ଏଠି ସବୁ ଆଳୁ ଚପ୍ ବିକ୍ରି ହୁଏ ଏଠି ସବୁ। ତ ଏବେ ଚାଲନ୍ତୁ ଯିବା କେଉଁଠି ଚୁଟି କାଟିବି ସେ ଜାଗାକୁ। ଦେଖନ୍ତୁ ଏଇଠି ଗୋଟେ ଆମ ଯେଉଁ ଆଦିବାସୀ ଗାଁ ଭିତରେ ବହୁତ ସାରା ରିସର୍ଟ ବି ଅଛି, କିନ୍ତୁ ଯେଉଁ ରିସର୍ଟ ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ଆସିବା ଦିନେ ଆ ଭିତରକୁ ବି ବୁଲିବାକୁ ଆସିବା ଆମେ। ତ ବର୍ଷା ସକାଶେ ପୁରା ଜୋରସେ ପୁରା ପାଣି ଫାଣି ବି ଆମର ପୁରା ହେଇଯାଇଛି ଏପଟେ, କାଦୁଅ ଫାଦୁଅ ପୁରା ଭର୍ତ୍ତି ପୁରା ହେଇଛି। ତ ଦେଖନ୍ତୁ ପୁରା ଏପଟେ। ଆଉ ଏଇଠି ଆଜି ଆମର ହାଟ ବସିଛି, ଆମର ଯେଉଁ ସୋନାଝୁରି ହାଟ, ଯେଉଁ ୱେଷ୍ଟ ବେଙ୍ଗଲ ଗୋଟେ ସୋନାଝୁରି ହାଟ ଅଛି, ଏ ପ୍ରାୟ ସବୁଦିନ ହୁଏ, ମଙ୍ଗଳବାର ୟା ଗୁରୁବାର କ'ଣ ବନ୍ଦ ରୁହେ। ତ ହାଟ ଚାଲିଛି ଏବେ, ଏବେ ଖୋଲୁଛି, ପ୍ରାୟତଃ ସବୁ ଦୋକାନ ଖୋଲିନି, କିନ୍ତୁ କିଛି ଗୋଟେ ଖୋଲିଗଲାଣି। ଫାଷ୍ଟ କହିବାକୁ ଗଲେ ଖାଲି ହାଟ ଭଳିଆ, ଖାଲି ହାଟ ହିଁ ଖାଲି ଗୋଟେ ଅଛି ଭିଡ଼ ଜାଗା ଟୋଟାଲ୍ ପୁରା ଆମର। ଯଦି ରାତିରେ ଏପଟେ ଆସିବେ କିଛି ନାହିଁ, ପୁରା ସୁନସାନ ଆମର ରହୁଛି ଏପଟେ। ତ ଗୋଟେ ଦିନ ଦେଖିବେ ଆପଣ ରାତିରେ ଏପଟ ନଜର କେମିତି ରହୁଛି, ଭ୍ୟୁ କେମିତି ଅଛି ରାତିରେ, କେତେ ସୁନସାନ କ'ଣ। ଆଉ ଲାଇଟ୍ ବଲ୍ ତ ଗୋଟେ ବି କିଛି ନାହିଁ, ପୁରା ବର୍ଷା ପାଇଁ ପୁରା କାଦୁଅ ଫାଦୁଅ ପୁରା ବର୍ଷା ପୁରା ଜୋରସୋର ହେଇଯାଇଛି ଏପଟେ। ଦେଖନ୍ତୁ କେଉଁଠି ଗୋଟେ ଲାଇଟ୍ ବୋଲି କିଛି ନାହିଁ, ଖାଲି ବାସ୍ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ଖାଲି ଯାଇଛି, ନହେଲେ କିଛି ନାହିଁ ଏଠି। କେତେ ଦୂର ଯିବାକୁ ପଡ଼ୁଛି ସାଇକେଲ ନେଇକି ଚୁଟି କାଟୁ ଦେଖୁଥାନ୍ତୁ, ସେଠି ବହୁତ ଦୂର ଯିବାକୁ ପଡ଼ୁଛି ସାଇକେଲ ନେଇକି ଚୁଟି କାଟିବାକୁ। ତ ଆହୁରି ବି ଦୂର ଅଛି, କିନ୍ତୁ ତେବେ ବି ଏଇଟା କହିବାକୁ ଗଲେ ଆମର ମୋତେ ଟିକେ ଆକ୍ଚୁଆଲି ପାଖ ପଡ଼େ ସାଇକେଲ ନେଇକି ଯିବା ପାଇଁ ଚୁଟି କାଟିବା ପାଇଁ। ତ ସେଇଠି ଯିବା, ଚୁଟିଟା କାଟିଦେବା ଏଇନା ଆଗ। ତ ବର୍ଷା ସକାଶେ ଆଉ ଦେହ ଖରାପ ସକାଶେ ମୁଁ ଆସିପାରୁନି। ତ ଏଠି ତ ଗାଡ଼ି ଫାଡ଼ି ସେମିତି କିଛି ନାହିଁ ଆସିବା ପାଇଁ, ବା ସାଇକେଲ ଅଛି, ସାଇକେଲ ଜିନ୍ଦାବାଦ। ତ ଦେଖନ୍ତୁ ପୁରା ଜଙ୍ଗଲ। ତ ବର୍ଷା ସକାଶେ ପାଇଁ ଚକ ଫସିଗଲା ଆମ ସାଇକେଲ ଆଡ଼େ, ଗାଡ଼ି ଫାଡ଼ି ଗୋଟେ ଯାଉଛି ତ ମୁଁ ସାଇଡ଼୍ରେ କାଦୁଅ ଆଡ଼େ ପଳେଇ ଆଇଲି। ଦେଖନ୍ତୁ ଏଠି ଚା ଦୋକାନ କେମିତି ଛୋଟ ଚା ଦୋକାନ ଅଛି ଦେଖନ୍ତୁ ଏଠି। ତ ମୁଁ ଯେଉଁ ଜାଗା ଚୁଟି କାଟା ଯାଉଛି, ଯଦି ଆପଣମାନେ ବି କେହି ସେମିତି ଚୁଟି କାଟନ୍ତି କେଉଁଠି ବା କାଟିଛନ୍ତି ୟା କାଟୁଛନ୍ତି ସେଇଭଳିଆ ଜାଗାରେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଜଣାଇବେ କି ଆପଣମାନେ ବି ସେମିତି ଚୁଟି କାଟୁଛନ୍ତି ୟା ନାହିଁ। ଆପଣମାନେ ତ ବଡ଼ ବଡ଼ ସେଲୁନ୍, ବଡ଼ ବଡ଼ ପାର୍ଲର ସମସ୍ତେ ଯାଇଥିବେ, ଏମିତିଆ ଛୋଟ କେବିନ୍ ଭିତରେ ବସିକି କେଉଁମାନେ କାଟିଛନ୍ତି ତ ନିଶ୍ଚିତ ଭାବରେ କହିବେ।
ବର୍ଷା ବି ଟିକେ ଟିକେ ପକଉଛି, ଛାଡ଼ୁଛି, ପକଉଛି, ଛାଡ଼ୁଛି। ଆଗରେ ବୋଧେ ଜାମ୍ ହେଇଗଲାଣି ନା କ'ଣ ଗାଡ଼ି ବୋଧେ। ତ ବର୍ଷାରେ ସବୁ ଗଛ ଫଛ ଭାଙ୍ଗିଗଲାଣି କାଲି ରାତିରେ। ତ ବର୍ଷା କାଲି ରାତିରେ ପ୍ରବଳ ଜୋରେ ବି ହେଉଛି, ଡେଲି ତ ବର୍ଷା ହେଉଛି। କାଲି ଗଛ ଫଛ ପୁରା ଏରିଆରେ ବହୁତ ଭାଙ୍ଗି ଯାଇଛି ଆମର। ଏଇଠି ସବୁ କାମ ଫାମ କରୁଛନ୍ତି ଲୋକମାନେ। ଏଠି ସବୁ କ'ଣ କେନାଲ ନା କ'ଣ ଏମିତି ହେଉଛି କେଜାଣି, କାମ ଚାଲିଛି। ତ ପୁରା ମାନେ ବହୁତ ଗାଁ ଦେଖିଥିବେ, ବହୁତ ବହୁତ ମାନେ କୁହନ୍ତି ଆମର ପୁରା ପିଓର ପିଓର ଆଦିବାସୀ ଯେଉଁ ଗାଁ ଅଛି, ସେମିତିଆ ପୁରା ଅଛି ଏଠି ଆମର। ଦେଖିବା ସେଲୁନ୍ଟା ଖୋଲା ଅଛି ନା ନାହିଁ। ଖୋଲା। ତ ଆଉ ଏବେ ଚୁଟି କାଟିବାକୁ ଆସି ବସିଯାଇଛି। ତ ଏଇଟା ସେଲୁନ୍ଟା ଦେଖି ଦେଇଥାନ୍ତୁ, ଏଇଟା ଏମିତି ଅଛି। ଦେଖନ୍ତୁ ସେଲୁନ୍ଟା କେମିତି ଅଛି ଏଇଟା ପୁରା। ତ ଏଇଟା ଆଦିବାସୀ ଏରିଆରେ ଏମିତି ହିଁ ସେଲୁନ୍ ଆସେ। ତ ଦେଖିଦେଇଥାନ୍ତୁ ପୁରା ଭିଉଟା ଅଛି। ତ ଚୁଟିଟା କାଟିବା ଯାଏ ତ ସେଲୁନ୍ ବାଲା କ'ଣ ଗୋଟେ ବାହାରକୁ ଯାଇଛି, କ'ଣ କରୁଛି କେଜାଣି, ସେ ଖାଉଛି। ତ ସେ ଖାଉଛି, ଖାଇସାରୁ ଚୁଟିଟା କାଟିଦେବା। ମାନେ ଦେଖ, ଟୋଟାଲ୍ ସେଲୁନ୍ ଭିତରେ ମୁଁ ଏକଲା ବସିଛି। ଆଉ ଏତେ ବଡ଼ ସେଲୁନ୍ ଯଦି ଆପଣମାନେ କେଉଁଠି ଦେଖିଥିବେ, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ ଆମେ କେମିତି ସେଲୁନ୍ରେ ଚୁଟି କାଟୁଛୁ ପୁରା। ତ ଦେଖନ୍ତୁ ବାହାରେ ଏ ଇଲାକା, ଆମେ ସାଇକେଲ ନେଇକି ଆସିବା କଥା। ଏଇଟା ଗୋଟେ ସାଇକେଲ, ସେଇଟା ଗୋଟେ ସାଇକେଲ। ପୁରା ଏଇଟା ଆମ ଛକଟା ଅଛି ଏଇଟା। ତ ପୁଣି ବର୍ଷା ପୁରା ଜୋରସୋରରେ ବର୍ଷା ଉଠେଇଲାଣି। ପୁଣି ଜଲ୍ଦି ଯାହାହେଲେ ବି ଚୁଟି କାଟିକି ଆମକୁ ଯିବାକୁ ପଡ଼ିବ। ଚୁଟି ସେ କାଟିଦେଲେ ସିନା ଯିବା। ହଉ, ଠିକ୍ ଅଛି। ତ ଆପଣ ସେଲୁନ୍ ବି ଦେଖିଲେ, ପୁଣି ଗଲାବେଳେ ଦେଖୁ ଯଦି ବର୍ଷା ହେବ ତ ଠିକ୍ ଅଛି, ସେ କ'ଣ କରିବା। ଏବେ ସେ ଲୋକଟା ଆଗ ଚୁଟି ମୋର କାଟିଦେଉ, ପୁଣି ତାକୁ ଆଗ ଦେଖିବା କେଉଁଠି ଅଛି, ଚୁଟିଟା କାଟିଦେଉ, ଯିବା। ପୁଣି ମିଟିଂ ଫିଟିଂ ଅଛି ଆମର। ତ ଏବେ ଚୁଟି କଟା ସରିଗଲା ଆମର। ଏଇଟା ସେଲୁନ୍ର ବାହାରଟା ଦେଖି ଦେଇଥାନ୍ତୁ, ଭିତରେ ମାମୁଁ ଆମର ଚୁଟି କାଟୁଛନ୍ତି। ତ ଚୁଟି କଟା ସରିଗଲା। ତ ଏବେ ଜୋରେ ବର୍ଷା ବି ଉଠେଇଲାଣି ଆମର। ତ ଏବେ ବାହାରି ଯିବା। ତ ଜୋରେ ବର୍ଷା ପୁରା ଉଠେଇଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ତ ସାଇକେଲରେ ଯିବାକୁ ପଡ଼ିବ, ବହୁତ ଦୂର ଅଛି ନା। ତ ବାହାରି ଯିବା ହସ୍ପିଟାଲକୁ। ତ ପୁଣି ଦେଖାହେବ ନୂଆ ବ୍ଲଗ୍ରେ।